ତାଙ୍କର ସହପ୍ରେମୀ।
ହଁ, ଅଧିକା ବା।
ଫାଷ୍ଟ ଏଠି ଇନଭାଇଟ୍ କରିଥିବାରୁ ଆମ ପ୍ରତାପ ଏକ୍ସାଇକି ଏଇ ଗ୍ରାଉଣ୍ଡରେ ଖେଳିବା ପାଇଁ ମୁଁ ଫାଷ୍ଟ ଆସୋସିଏସନକୁ ଧନ୍ୟବାଦ ଦଉଛି, କାହିଁକି ନା ଏଠି କ୍ରାଉଡ ଯେତେ ଥିଲା।
ନିଶ୍ଚିତ ଥିଲା, ମୁଁ ନିଶ୍ଚିତ ଆସିବି। ଭଲ ଲାଗିଲା ଟି ସମସ୍ତଙ୍କୁ? ନିଶ୍ଚିତ ଭଲ। ହଁ, ଥରେ ଗୋଟେ ଜୟ ଜଗନ୍ନାଥ ମା କ୍ଷେତ୍ରବାସୀ କି ରେଡି ରେଡି ମାରି ଚାଲ।
ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ କହିଥିଲି ଫାଇନାଲ୍ ଆମର 11 ତାରିଖରେ ଖେଳ ହେବ। ଆଜି ଫାଇନାଲ୍ ଉଦଯାପନୀ ଦିବସ। ଆମ ପଡ଼ିଆରେ ଖେଳ ଚାଲିଛି। ମୁଁ ଏବେ ଗାଁରୁ ବାହାରିକି ଯାଉଛି। ଯାତ୍ରା ପାଇଁ ମଧ୍ୟ ସବୁ ସଜା ହେଇସାରିଲାଣି। ଚାଲନ୍ତୁ ଯିବା। ଚୁନିଦା ପଡ଼ିଆରେ ଯେ ଖେଳ ହେଉଛି, ଆମେ ଦେଖିବା ଆଜି ଫାଇନାଲ୍, ଯାହାକି ପ୍ରତାପ ଏକ୍ସାଇ ଆଉ ବାରୁଅ ମଧ୍ୟରେ ଖେଳ ଚାଲିଛି। କିଏ କେତେ ଜୋର ଜିତୁଛି ଦେଖିବା। ଦେଖନ୍ତୁ, ବାଇକ୍ ପୁରା ଫୁଲ୍, ଲୋକ ଅସମ୍ଭାଳ ଭିଡ଼। ଚାଲନ୍ତୁ ଯିବା ଦେଖିବା। ଦୋକାନ ମଧ୍ୟ ପଡ଼ିଛି, ଆଇସ୍କ୍ରିମ୍, ଗୁପଚୁପ୍, ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ଆମେ ଯିବା, ଏଇ ଯେଉଁ ଛାତ ଉପରେ ବସିକି ଭିଡ଼ିଓ କରିବା। ଆପଣମାନଙ୍କୁ ପୁରା ସେଇ ମୁଣ୍ଡରୁ ଦେଖେଇବି ସବୁ। ଟୋଟାଲି ପଡ଼ିଆଟା ଆପଣମାନେ ଦେଖିପାରିବେ କେତେ ଲୋକ। ଏବେ ଚାଲ ଯିବା ସେଠିକି। ଦେଖନ୍ତୁ କେତେ ଲୋକ। ଆପଣମାନେ ତ ଏତେ ଲୋକ କେବେ ଦେଖିନଥିବେ। ଏଇଠି ଦେଖନ୍ତୁ, ଆମ ସାର୍ କମେଣ୍ଟ୍ରି କରୁଛନ୍ତି। ଦେଖନ୍ତୁ କେତେ ବଡ଼ ଟ୍ରଫି ଆଇଛି। 6 ଫୁଟ ହବ ଏଇ ଟ୍ରଫିଟା। ରନର୍ସ କପ୍ ତା ପାଖରେ ଅଛି। ଖେଳ ଆରମ୍ଭ ହେଇଯିବ ଏବେ। ଦେଖନ୍ତୁ, ଆମ ମେଡିକାଲ ବାଉଣ୍ଡ୍ରି ଉପରେ କେତେ ଛୁଆ ବସିଛନ୍ତି, ପୁରା ଫୁଲ। ସେପଟ ବାଜାବାଲା, ସିଂହ ବାଜାବାଲା ଦେଖନ୍ତୁ, ଗୋଟେ ଛକା ହବ, ଆରମ୍ଭ କରିଦିଏ ତାଙ୍କ ବାଜା, ସିଂହ ବାଜା। ସେପଟେ ମହାଦେବ ବଜଉଛି ଡିଜେ, ସିଏ ବି ଛକା ଚୌକା ମାରିଲେ ସିଏ ବି ଗୁଦ୍ ଗୁଦ୍ କରିବ। ଆପଣମାନେ ତ ଲୋକ ଦେଖନ୍ତୁ, ଚୁନିଦା ପଡ଼ିଆରେ ଲୋକ। ଚାଲନ୍ତୁ ସେଇ ଛାତ ଉପରକୁ ଆମେ ଯିବା। ଆପଣମାନଙ୍କୁ ଟୋଟାଲି ଦେଖେଇବି ଖେଳ କେମିତି ହେଉଛି। ଦେଖନ୍ତୁ, ଡିଜେ ଏଇଠି ଠିଆ ହେଇଛି। ଦେଖନ୍ତୁ, ଛାତ ଉପରକୁ ପଳେଇ ଆସିଲି। ଲାଇଭ୍ ବି ଚାଲୁଛି ଏପଟର। ଦେଖନ୍ତୁ, ଟାଇମ୍ ଏବେ ହବ 2ଟା ପାଖାପାଖି।
ସୁନ୍ଦର ଫିଲ୍ଡିଂ, ଚଳଚଞ୍ଚଳ ଫିଲ୍ଡିଂ ପାଇଁ ଅନାୟାସରେ ଗୋଟାଏ ୱିକେଟ ପଡ଼ିଯାଇଛି।
2ଟାରେ ଏତେ ଲୋକ ଦେଖନ୍ତୁ, 4ଟା ବାଜିଲେ କେତେ ଲୋକ ଆପଣମାନେ ଭାବି।
ଦ୍ୱିତୀୟ ୱିକେଟର ପତନ। ଖେଳଟି ଧୀରେ ଧୀରେ ଯାହା ଦର୍ଶକମାନେ ଅନୁମାନ କରୁଥିଲେ ତାହା ଧୀରେ ଧୀରେ ଭୁଲ ପ୍ରମାଣିତ ହେବା ପାଇଁ ଯାଉଛି। ଗୋଟାଏ ସହଜ ସାଧ୍ୟ 135, 136 ରନ୍ ଲକ୍ଷ୍ୟ, କିନ୍ତୁ ଲାଗ ଲାଗ ଦୁଇଟି ୱିକେଟ ହରାଇ କିଛିଟା ସମସ୍ୟାରେ ବାରୁଆ ଏକାଦଶ।
ଦେଖନ୍ତୁ, ଆମର 18 ଓଭର ଖେଳ ସରି ସାରିଲା ପରେ ଅଲ୍ ଆଉଟ୍ ହେଇଗଲେ ପ୍ରତାପ ଏକ୍ସାଇ। 129 ରନ୍ କରିଛନ୍ତି 16-17 ଓଭରରେ, ଅଲ୍ ଆଉଟ୍ ହେଇଗଲେ। ଦେଖନ୍ତୁ, ଲୋକ ସବୁ ପଡ଼ିଆରେ ବୁଲୁଛନ୍ତି। ଆଉ 5 ମିନିଟ୍ ପରେ ପୁଣି ଖେଳ ଆରମ୍ଭ ହେବ। ଦେଖନ୍ତୁ, ମହାଦେବ ଡିଜେ ପାଖରେ ଲୋକ କେତେ ସବୁ ଦେଖିବା ପାଇଁ ଗଲେ। ଆଉ 10 ମିନିଟ୍ ପରେ ଖେଳ ଆରମ୍ଭ ହେବ। ମହାଦେବ ଦେଖନ୍ତୁ କେତେ ଜୋର ଡିଜେ ବଜାଉଛି। ଦେଖନ୍ତୁ, ଖେଳ ଆମର ଆରମ୍ଭ ହେଇଗଲା। ସିଂହବାଜା ବି ବୁଲୁଛନ୍ତି ଚାରିପଟେ, ଏନ୍ଜୟ ନେଉଛନ୍ତି ଲୋକ। ଆସନ୍ତୁ, ଭଲ ଆସନ୍ତୁ। ଆଉ 6 ରନ୍ ପିଟିଲେ ମ୍ୟାଚ୍ ବାରୁଅ ଜିତିଯିବ। ଦେଖାଯାଉ, ଦେଖାଯାଉ, ଦେଖିବା। ଏଠି ଛକା ପିଟି ଦେଇଛନ୍ତି, ବାରୁଅ ୱିନିଂ। ହଁ, ବାରୁଅ ଏଇଠୁ ୱିନିଂ ହେଇଗଲା। ଦେଖନ୍ତୁ କେତେ ଖୁସି, ଖୁସିରେ ପୁରା ନାଚିକି ଉଠେଇ ଦେଉଛନ୍ତି।
ରନର୍ସ ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ କରିବି, ସଂକ୍ଷେପରେ ନିଜ ବକ୍ତବ୍ୟ ରଖିବେ।
ଫାଷ୍ଟ ମଞ୍ଚା ଅତିଥିଙ୍କୁ ମୋର ପ୍ରଣାମ। ଫାଷ୍ଟ ଏଠି ଇନଭାଇଟ୍ କରିଥିବାରୁ ଆମ ପ୍ରତାପ ଏକ୍ସାଇକି ଏ ଗ୍ରାଉଣ୍ଡରେ ଖେଳିବା ପାଇଁ ମୁଁ ଫାଷ୍ଟ ଆସୋସିଏସନକୁ ଧନ୍ୟବାଦ ଦଉଛି, କାହିଁକି ନା ଏଠି କ୍ରାଉଡ ଏତେ ଥିଲେ ବହୁତ ଭଲ ଲାଗେ ଏଠି ଖେଳିବା ପାଇଁ। ସେଥିପାଇଁ ଆମେ ବି ପ୍ରତାପ ଭାଇକି ମୁଁ ଧନ୍ୟବାଦ ଦେବି ଯେ କି ସେ ଆମ ଯେତିକି ବି ଆମ ପ୍ଲେଇଂ 11 ଅଛନ୍ତି ସମସ୍ତଙ୍କୁ ସେ ହାରିଲା ପରେ ବି ସମସ୍ତଙ୍କୁ ଆମ ଉପରେ ବିଶ୍ୱାସ ରଖିଛନ୍ତି ନେକ୍ସଟ ମ୍ୟାଚ୍ ଜିତିବା ପାଇଁ। ସେଥିପାଇଁ ମୁଁ ପ୍ରତାପ ଭାଇକି ଧନ୍ୟବାଦ ଦେବି। ବାସ୍।
ଆୟୋଜକ କ୍ଲବ, ଟୁର୍ଣ୍ଣାମେଣ୍ଟ ମାହୋଲ, ଦର୍ଶକ ମାହୋଲ କେମିତି ଥିଲା?
ଫାଷ୍ଟ କହିବି ଆମ ଭଦ୍ରକରେ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଏଇଟା ବୋଧେ ମତେ ଲାଗୁଛି କ୍ରାଉଡ ଫୁଲ ଥିଲା ଯେତିକି ବି ଟୁର୍ଣ୍ଣାମେଣ୍ଟ ହେଇଛି। ଆଉ ସେକେଣ୍ଡ ଧନ୍ୟବାଦ ଦେବି ଅମ୍ପାୟାର ସାର୍ଙ୍କୁ ଯାଇକି ଆମକୁ ଏଣ୍ଟରଟେନମେଣ୍ଟ କରିଥିଲେ। ଆଉ ନେକ୍ସଟ ଟିମ୍ ବହୁତ ଭଲ ଖେଳିଥିଲା, ସେଥିପାଇଁ ଆମର ଯେହେତୁ କମ ସ୍କୋର ହେଲା ସେଥିପାଇଁ ଆମେ ମ୍ୟାଚ୍ ହାରିଗଲୁ।
ଅର୍ଗାନାଇଜିଂ କ୍ଲବ ବାବଦରେ ସଂକ୍ଷେପରେ।
କହିବା ଭଲ, କାହିଁକି ନା ଏତେ ଓଡ଼ିଆ ଥିଲା, ମୁଁ କଣ କହିବି, ମୋ ପାଖରେ କିଛି ଭାଷା ହିଁ ନାହିଁ, ବାସ୍।
Thank you, thank you very much. ସବୁ ପ୍ରତୀକ୍ଷାର ଅନ୍ତ। ବର୍ତ୍ତମାନ ମୁଁ ରାଜା ଭାଇଙ୍କୁ ଅନୁରୋଧ କରିବି, ସେ ସୁଦୂର ଭୁବନେଶ୍ୱରରୁ ଯେଉଁ ବ୍ୟାଙ୍କିଂ ଅମ୍ପାୟାର ଆମ ନିକଟରେ ପହଞ୍ଚିଲେ ଭାଇ, ତାଙ୍କୁ ଟିକେ ସମ୍ମାନିତ କରିବା। ସେ ସମୟ ରାଜା ଭାଇଙ୍କ ନିକଟରେ ସେ ସମ୍ମାନ ପତ୍ର ଗ୍ରହଣ କରିବେ। ସମ୍ବର୍ଦ୍ଧନାର ସମୟ। ଆପଣ ଅନେକ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି, ଅନେକ ଟୁର୍ଣ୍ଣାମେଣ୍ଟରେ ପଦାର୍ପଣ କରିଛନ୍ତି, କିନ୍ତୁ ଚୁନିଦା ପ୍ରିମିୟର ଲିଗର ମାହୋଲ କେମିତି ରହିଛି ସେ ବାବଦରେ ସଂକ୍ଷେପରେ ଆପଣ କହିବେ ମନୋଜ ଭାଇ।
ସର୍ବପ୍ରଥମେ ଆପଣମାନଙ୍କୁ ଜୟ ଜଗନ୍ନାଥ। ଏହା ଏକ ପବିତ୍ର ମାଟି, ମା କ୍ଷେତ୍ରବାସୀ ଅଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ। ଏ ମାଟିକୁ ପ୍ରଣାମ କରିବି। କ୍ରିକେଟକୁ ଭଲ ପାଉଥିବା, କ୍ରିକେଟକୁ ଖେଳୁଥିବା ଉଭୟ ଦଳର ଖେଳାଳି ଆଉ ମୋ କ୍ଲବ, ଏଇଟା ମୋ ନିଜ କ୍ଲବ, ମୁଁ ନିଜ କ୍ଲବ ଭାବିକି ଆସିଛି। 5ଟା ଟୁର୍ଣ୍ଣାମେଣ୍ଟ କ୍ୟାନସଲ କରିକି ଆସିଛି ଏଇ କୃଷ୍ଣ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଗୋଟେ କଥା, ମତେ ଭାରି ବାଧୁଛି, ଖାଲି ଭୁବନେଶ୍ୱରିଆ ଭୁବନେଶ୍ୱରିଆ କହୁଛି। ଜମା ମୁଁ ଭୁବନେଶ୍ୱରିଆ ନୁହଁ। ମୋ ଘର ବା କେନ୍ଦ୍ରାପଡ଼ା, ଜନ୍ମ ମାଟି ହେଇଠି ଆମ୍ପର କ୍ଷେତ୍ରବାସୀ, ଏଇଟା ମୋ ମାଟି। ମୁଁ କହିଲି କି ଏଇ ଚୁନିଦା ମୋ ମାଟି, ମୋ ଗାଁ ଆଜ୍ଞା ଚୁନିଦା ହେଲା ରେଡି, ମୋ ଗାଁ ଚୁନିଦା ରେଡି।
ରେଡି ପୁରା।
ଭଗବାନ ମୁଁ ଏତିକି କହିବି, ବଡ଼ ଭାଇଙ୍କର ଆଶୀର୍ବାଦ ଦରକାର, ମୋର ଗୁରୁଜନମାନଙ୍କର, ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ଥିଲା, ମୁଁ ନିଶ୍ଚିତ ଆସିବି। ଭଲ ଲାଗିଲା ଟି ସମସ୍ତଙ୍କୁ?
ନିଶ୍ଚିତ ଭଲ।
ହଁ, ଥରେ ଗୋଟେ ଜୟ ଜଗନ୍ନାଥ, ମା କ୍ଷେତ୍ରବାସୀ କି ରେଡି ରେଡି, ମାରି ଚାଲ।
ବର୍ତ୍ତମାନ ବହୁ ପ୍ରତୀକ୍ଷାର ଅନ୍ତ। ଫାଇନାଲ ଟ୍ରଫି ତ ନିଶ୍ଚିତ ଯାହା ପାଖକୁ ଯିବ ସେ ବାବଦରେ ସମସ୍ତେ ଅବଗତ, କିନ୍ତୁ ତା ପୂର୍ବରୁ ଆମର ଯେ ମୁଖ୍ୟ ଅତିଥି ରାଜା ଭାଇ ନିଜ କାର୍ଯ୍ୟ ବ୍ୟସ୍ତତାକୁ ଭୁଲି କ୍ଲବକୁ ସମୟ ଦେଲେ।
I request all the spectators to big clap for them. ଯାହା ହଉ, ବଡ଼ ଖୁସିର ମୁହୂର୍ତ୍ତ। ଆମେ ସମସ୍ତେ ଜାଣିଛନ୍ତି, failure is the pillar of success. ଆଜି ଯେ ଫେଲୁଅର ହେଇଛି, କାଲି ସେ ନିଶ୍ଚିତ ଭାବରେ ସକ୍ସେସ୍ ହବ, ନୋ ଡାଉଟ୍। ଏଠି କହିବାର ଉଦ୍ଦେଶ୍ୟ ହେଲା, ଆମ ସମସ୍ତଙ୍କୁ ଗୋଟିଏ ଲକ୍ଷ୍ୟ ନେଇକି ଚାଲିବା ପାଇଁ ପଡ଼ିବ। ଏଠି ଭାଷଣ ଦେବାର କୌଣସି ଅଭିପ୍ରାୟ ମୋର ନାହିଁ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହେଉଛି କଣ ନା, ଅର୍ଜୁନ ପିଲେ ସମସ୍ତେ ଜାଣିଥିବ, ଅର୍ଜୁନ ଯେତେବେଳେ ଇଏ ଶିକ୍ଷା କରୁଥିଲେ, ଅସ୍ତ୍ରଶସ୍ତ୍ର ଶିକ୍ଷା କରୁଥିଲେ, ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ପଚାରିଥିଲେ, କାହିଁକି ନା ଯୋଉ କଣ୍ଡିସନ ଥିଲା, ଉପରେ ସାତ ତାଳ, ତଳେ ସାତ ତାଳ, ତାଳ ଗଛ ଉପରେ ଯୋଉ ମୀନ ଖେଳୁଥିଲା, ଦ୍ରୌପଦୀକୁ ପାଇବା ପାଇଁ ଲକ୍ଷ୍ୟ ଥିଲା କଣ ନା, ସେ ପାଣି ଭିତରେ ବୁଲୁଥିବା ମୀନର ଚକ୍ଷୁକୁ ଯିଏ ଭେଦ କରିପାରିବ, ସେ ହିଁ କେବଳ ଯାଜ୍ଞସେନୀ ବା କୃଷ୍ଣ ବା ଦ୍ରୌପଦୀକୁ ଲାଭ କରିବ। ଏଠି ମୁଁ କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କଲି, ବାର ଟିମ୍ ଟିକେ ହତୋତ୍ସାହିତ ହେଇ ପଡ଼ିଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ମୁଁ ଲକ୍ଷ୍ୟ କରିଥିଲି, ଦ୍ରୋଣାଚାର୍ଯ୍ୟ ଯେତେବେଳେ ଅର୍ଜୁନକୁ ପଚାରିଲେ, ହେ ଅର୍ଜୁନ, ତମେ ବର୍ତ୍ତମାନ କଣ ଦେଖୁଛ? ଅର୍ଜୁନ ଉତ୍ତର ଦେଇଥିଲେ, ଗୁରୁଜୀ, ଖାଲି ମତେ ସେ ମୀନର ଆଖି ଛଡା ମତେ ଆଉ କିଛି ଦେଖାଯାଉ ନାହିଁ। ଏଠି ଠିକ ସେଇଭଳି ଭାବରେ ମୁଁ ଲକ୍ଷ୍ୟ କରିଛି, ବାରୁଆ ଟିମ୍ ପାଖରେ ଗୋଟିଏ ଲକ୍ଷ୍ୟ ଥିଲା, ଏ ବିରାଟ ଟ୍ରଫିଟି କେମିତି ଆମ ହାତକୁ ଆସୁ।
ସେଇଥିପାଇଁ ମୋ ତରଫରୁ ମୁଁ ଆଉ ଥରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜଣାଉଛି, ତମର ଉତ୍ତରୋତ୍ତର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆମେ ସମସ୍ତେ ପାଠ ପଢ଼ିଲେ କେବେ ହେଇପାରିବ ନାହିଁ। ମୁଁ ଜଣେ ପ୍ରାଧ୍ୟାପକ, ମୁଁ ଏବି କଲେଜରେ ଅଛି, ରିଡର ଅଛି, କିନ୍ତୁ ଆମେ ସମସ୍ତେ ପାଠ ପଢ଼ିକି ଦୁନିଆକୁ ଉଜ୍ଜଳ କରିଥିବା ତାହା ନୁହଁ। ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଲୁକାୟିତ ଥିବା ପ୍ରତିଭାକୁ ଆମେ ପ୍ରଜ୍ୱଳିତ କରିବା। ସେଇ ପ୍ରତିଭା ଯେଉଁମାନେ ଆଜି କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି କରୁଛନ୍ତି, ସେମାନେ ସମସ୍ତେ ଜାଣିଥିବ ସଚିନ ତେନ୍ଦୁଲକରଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ବିରାଟ କୋହଲିଙ୍କର ଶିକ୍ଷାଗତ ଯୋଗ୍ୟତା କେତେ। ଯୋଉ ମହାନ ମହାନ ପ୍ଲେୟାର ମାନେ ସାରା ବିଶ୍ୱରେ ଆଜି ବିଦିତ ହେଇଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଲକ୍ଷ୍ୟ ରଖିଛନ୍ତି, କାହିଁକି ତାଙ୍କର ଲକ୍ଷ୍ୟ ଟାର୍ଗେଟ, ଲକ୍ଷ୍ୟ ସ୍ଥଳରେ ସେ ପହଞ୍ଚିବେ। ସେଇଭଳି ଭାବରେ ସମସ୍ତେ ଆଜି ବାରୁଆ ଟିମ୍ର ପିଲାମାନେ ତାଙ୍କ ଲକ୍ଷ୍ୟ ସ୍ଥଳରେ ସେ ପହଞ୍ଚିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଟିକେ ମତେ ହତୋତ୍ସାହିତ ହେଇପଡୁଛି, ମନେ ପଡ଼ିଯାଉଛି ସେ ପିଲାଦିନର ଖେଳ। ଏଇଠି ଯେତେବେଳେ।
ସୁନ୍ଦର ପ୍ରିମିୟର ଲିଗର ସ୍ପନ୍ସର ବାଇ ମାନସ ଭାଇଙ୍କ ଷ୍ଟୋର, ମୁନା ଭାଇଙ୍କ ବନ୍ଧ ଔଷଧି ଭଣ୍ଡାର, ବିଶ୍ୱକର୍ମା ହାର୍ଡୱେର, ଜଲମଣି ମିଷ୍ଟାନ ଭଣ୍ଡାର ଏବଂ ମହାବୀର ମିଷ୍ଟାନ ଭଣ୍ଡାର। ସମସ୍ତେ ଭୋଜନ ପାଖକୁ ଯାଆନ୍ତୁ। ଭୋଜନ ସରିଲା ପରେ ଆପଣମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପ୍ରତ୍ୟାବର୍ତ୍ତନ କରିବେ।
ହାଏଗା।
DJ Sidoy Remix, Salboni Singh.